ଜୟ ଜଗନ୍ନାଥ ଫ୍ରେଣ୍ଡ। ଲାଷ୍ଟ ୱିକେଣ୍ଡ ଆମେ ଯାଇଥିଲୁ ଗୋଲକୋଣ୍ଡା ଫୋର୍ଟ, ଯେଉଁଟାକି ମେନ୍ ସିଟିରୁ 15 କିଲୋମିଟର ଦୂରରେ ଅଛି। ଆପଣ ଆରାମସେ ବାଇକ୍, ଓଲା ବସ୍ ସବୁଥିରେ ଏଠିକି ଯାଇପାରିବେ। ଆଉ ଜାଗାଟି ବହୁତ ସୁନ୍ଦର। ଆଉ ଆର ଟାଇମିଂ ହେଉଛି 8:30 AM to 5:30 PM। କିନ୍ତୁ ଆପଣ ଯଦି 5:30 PM ପୂର୍ବରୁ ଯାଉଛନ୍ତି ଆଉ ଟିକେଟ୍ କରିଦେଇଛନ୍ତି, ତାହେଲେ ତା ଭିତରେ ଆପଣ ଆରାମସେ ଯାଇକିନା ବୁଲିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପୂର୍ବରୁ ଟିକେଟ୍ କରିଥିବେ, କିନ୍ତୁ 5:30 PM ପରେ ଆପଣଙ୍କୁ ଆଉ ଟିକେଟ୍ ମିଳିବ ନାହିଁ। ଆଉ ସେଠି ଆହୁରି ବହୁତ ସୁନ୍ଦର ସୁନ୍ଦର ଲାଇଟିଂ ଶୋ ବି ଅଛି। ଆଉ ଆର ଏଣ୍ଟ୍ରି ଟିକେଟ୍ ପଡ଼ୁଛି, ଯଦି ଆମେ ଦେଖିବା, 15 ଟୁ 20 ଭିତରେ ପଡ଼ୁଛି ପର୍ ପର୍ସନ୍। ଆଉ ଛୋଟ ପିଲାଙ୍କର ଟିକେ କମ୍ ଅଛି। ତ ଆମେ ଏଠି ଟିକେଟ୍ କାଟିକି ଏଣ୍ଟ୍ରି କରିଥିଲୁ। ଷ୍ଟାର୍ଟିଂରେ ଆପଣ ଦେଖିଲେ ଏଇଭଳିଆ ଦୁର୍ଗଟି, ବହୁତ ବଡ଼ ଏରିଆରେ ଦୁର୍ଗଟି ହେଉଛି ବନା ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣଙ୍କର ଏଇ ଗୋଲକୋଣ୍ଡା ଫୋର୍ଟରୁ ଯୋଉ ଚାରମିନାର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି, ଯୋଉଥିରେ ରାସ୍ତା ସେଠି ପର୍ଯ୍ୟନ୍ତ ଯାଇଛି। ଆପଣ ଏଠୁ ଚାରମିନାର ପର୍ଯ୍ୟନ୍ତ ସେ ସୁଡ଼ଙ୍ଗ ବାଟେ ଯାଇପାରିବେ। ଆଉ ଦେଖିପାରୁଛନ୍ତି ଜାଗାଟି କେତେ ସୁନ୍ଦର ଆଉ କେତେ ପରିଷ୍କାର ଭାବରେ ଆକୁ ମେଣ୍ଟେନ୍ କରି ରଖାହେଇଛି। ଏବେ ମୁଁ ଯେତିକି ବି ଯାଉଛି ଏରିଆ ବୁଲିବା ପାଇଁ, ସବୁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ମାନେ ପରିଚାଳିତ ହେଉଛି। ସେମାନେ ଦୁର୍ଗକୁ ସେଇଭଳିଆ ରଖିଛନ୍ତି, ସେଥିରେ କିଛି ମରାମତି କରିନାହାନ୍ତି, କାରଣ ସେମାନେ ସେଇ ଫିଲ୍ଟା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ବାହାରର ଯେଉଁ ଏନଭାରମେଣ୍ଟ ସେମାନେ ରଖିଛନ୍ତି, ବହୁତ ସୁନ୍ଦର ଆଉ ବହୁତ କ୍ଲିନ୍ ରଖିଛନ୍ତି, ଯେମିତି ଆପଣଙ୍କୁ ବାହାରେ ବି ଭଲ ଲାଗିବ ଆଉ ଦୁର୍ଗ ବୁଲିବାକୁ ବି କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଟିକେଟ୍ କାଟିକି ଏଠି ଏଣ୍ଟ୍ରି କରିଥିଲୁ ଆ ଭିତରେ। ଆ ଭିତରେ ବହୁତ ବାଦୁଡ଼ି ହେଇଯାଇଥିଲେ, କିନ୍ତୁ ଭିତରେ ବହୁତ ପରିଷ୍କାର ଥିଲା। ଆଉ ନର୍ମାଲ କାନ୍ଥ ଗୁଡ଼ା ବହୁତ ପୁରୁଣା କୁହାହେଉଛି, ଏଇଟା ଆମର 11 ଶତାବ୍ଦୀ ଠାରୁ ହେଇଛି। ଆଉ ବହୁତ ରାଜା ମହାରାଜା ମାନେ ଆ ଭିତରେ ରାଜତ୍ୱ କରିକି ଯାଇଛନ୍ତି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଆମର ଯୋଉ କହିନୂର ହୀରା ଏଇଠି ହିଁ ଉତ୍ପତ୍ତି ହେଇଥିଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଫାଉଣ୍ଟେନ୍ ଅଛି। ଆଉ ସେଠି ପକ୍ଷୀମାନଙ୍କର ଯୋଉ ଆବାଜ ଆପଣ ଯଦି ଶୁଣିପାରୁଥିବେ, ଏତେ ସୁନ୍ଦର ଲାଗୁଥିଲା। ଟିକେ ଟିକେ ଡର ମଧ୍ୟ ଲାଗୁଥିଲା, କିନ୍ତୁ ବୁଲିବା ପାଇଁ ବହୁତ ଭଲ ଥିଲା। ଆଉ ଏବେ ଟିକେ ତ ଖରା ଦିନ, ଟିକେ ଖରା ଲାଗିବ। ଶୀତ ଦିନ ଏ ଜାଗାରେ ବୁଲିବାର ମଜା ବହୁତ ଭଲ। ଆମେ ଟିକେ ଉପରକୁ ଯିବୁ, କାରଣ ଉପରେ ହେଉଛି ତାଙ୍କର ଯୋଉ ରାଜ ଦରବାର ଅଛି। ଏଇଠି ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯୋଉ ପାହାଡ଼ ଉପରେ ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କ ଦରବାର। ସେଠି ଦରବାର ଲାଗେ। ତା ଯିବା ପାଇଁ ସେଠି ସିଢ଼ି କରାହେଇଛି। ଆପଣ ଚାଲନ୍ତୁ ଦେଖିବା ତା ଭିତରେ କେତେ ସୁନ୍ଦର ଭାବରେ ହେଇଛି। ଏଠି ଦେଖିପାରୁଛନ୍ତି, ଯେମିତି ତାଙ୍କର ତୋପ ଯେମିତି ରଖାଯାଏ, ସେଇଭଳିଆ ତାଙ୍କର ରଖିଛନ୍ତି ସେଇଭଳିଆ। ଦେନ୍ ଆମେ ଉପରକୁ ଚାଲିଲୁ। ମୁଁ ଏଠି ଉପରକୁ ଯାଉଥିଲି। ଦେଖିପାରୁଛନ୍ତି, ବହୁତ ବହୁତ ସିଢ଼ି ଅଛି। କେତେ ସିଢ଼ି ଅଛି ତ ମୁଁ ଗଣି ନାହିଁ, କିନ୍ତୁ ଏଠି ବସିକି ରେଷ୍ଟ ନେଇକି ଆପଣ ଉପରକୁ ଯାଇପାରିବେ। ଆଉ ପ୍ରତ୍ୟେକ ସିଢ଼ିରେ ମୁଁ ଦେଖିଲି, ଲକ୍ଷ୍ୟ କଲି ଯେ ପ୍ରତ୍ୟେକ ପାହାଚକୁ ସେଠି ପୂଜା କରାହେଇଛି, ସିନ୍ଦୁର ଲଗେଇକି ପୂଜା କରାହେଇଛି। ଆଉ ଯଦି ଆପଣ ଚାଲନ୍ତୁ ଦେଖିବେ, ଦେଖିପାରୁଛନ୍ତି, ଯଦି ଯେଉଁ ଆପଣ ଟିକେ ଲକ୍ଷ୍ୟ ରଖିବେ, ପ୍ରତ୍ୟେକ ସିଢ଼ିରେ ସିନ୍ଦୁର ଲଗାହେଇଛି, ପୂଜା କରାହେଇଛି, କିଛି ୟାର ମାନ୍ୟତା ଥିବ। ଆକ୍ଚୁଆଲି ଆମେ ଗାଇଡ଼ ନେଇନଥିଲୁ। ଯଦି ଗାଇଡ଼ ନେଇଥିଲେ ସେମାନେ ନିହାତି ବୁଝେଇଥାନ୍ତେ ଆଉ କିଛି ଇଣ୍ଟରେଷ୍ଟିଂ କଥା ସେମାନେ କହିଥାନ୍ତେ। କିନ୍ତୁ ଆମେ ଟିକେ ଲେଟ୍ରେ ଯାଇଥିଲୁ, ତେଣୁ ଆମେ ଗାଇଡ଼ ନେଇନଥିଲୁ, କାହିଁକିନା ଗାଇଡ଼ ନେଲେ ବହୁତ ଟାଇମ୍ ଲାଗୁଛି। ଚାହିଁଲେ ଆପଣ ସକାଳୁ ଯାଇକି ପୁରା ହୋଲ୍ ଟାଇମ୍ ସେଠି ସ୍ପେଣ୍ଡ କରିକି ଭଲସେ ବୁଲିପାରିବେ, ନହେଲେ 2ରୁ 3 ଘଣ୍ଟା ଏନଫ୍ ବୁଲିବା ପାଇଁ। ଗାଇଡ଼ ନେଲେ ଟିକେ ଟାଇମ୍ ଲାଗିବ, କାରଣ ସେମାନେ ପୁରା ପ୍ରପରଲି ଆପଣଙ୍କୁ ବୁଝେଇ ବୁଝେଇ ନେବେ। ତ ଏଠି ଆମେ ବୁଲି ସାରିଲା ପରେ ଆମେ ଚାଲିଲୁ ଉପରକୁ, ଯୋଉଠି ତାଙ୍କର ଦରବାର ଲାଗି। ତ ଆମେ ମଝିରେ ମଝିରେ ଏଠି ଟିକେ ରେଷ୍ଟ ନେଉଥିଲୁ, ଚାଲୁଥିଲୁ। ଆଉ ସେଦିନ ବହୁତ ଆମ ଓଡ଼ିଶାରୁ ଲୋକ ମଧ୍ୟ ଆସିଥିଲେ। ଆପଣ ଦେଖିପାରୁଛନ୍ତି ବାହାରେ କେତେ ସୁନ୍ଦର ପବନ ଦଉଛି ଆଉ ଏନଭାରମେଣ୍ଟଟି ବହୁତ ଭଲ ଲାଗୁଥିଲା। ଆଉ ତା ଉପରେ ବି ଗୋଟେ ଆମର ଶିବଙ୍କର ମନ୍ଦିର ବି ଅଛି। ମୋତେ ଲାଗୁଛି ଏଇଠି ପୂଜା କରାହଉଛି, ଆପଣ ଦେଖିପାରୁଛନ୍ତି। ଦେନ୍ ଆମେ ଚାଲିଥିଲୁ ଯୋଉ ଦରବାରକୁ ଯିବା ପାଇଁ। ଏଠି ବି ଦେଖିପାରୁଛନ୍ତି ବହୁତ ପରିଷ୍କାର ଅଛି। ଛୋଟ ମୋଟ ଦୋକାନ ଅଛି, ଯେମିତି ପାଣି ଆଉ କିଛି ସ୍ନାକ୍ସ ଆଇଟମ୍, କିନ୍ତୁ ବନ୍ଦ ଥିଲା। ସେ କୋଣରେ ଗୋଟେ ଛୋଟଟେ ଅଛି। ଦେନ୍ ଆମେ ଚଢ଼ିଥିଲୁ ଉପରକୁ। ଟିକେ ଟିକେ ଡର ଲାଗୁଥିଲା, କାରଣ ଟିକେ ମାନେ ସନ୍ଧ୍ୟା ହେଇ ଆସୁଥିଲା, ଅନ୍ଧାର ଲାଗୁଥିଲା, ଯେମିତି ଦୁର୍ଗ ଗୁଡ଼ିକ ଲାଗେ ସେଇଭଳିଆ ଫିଲ୍ ଆସୁଥିଲା। ତ ଆମେ ଚାଲିଲୁ ଉପରକୁ ଧୀରେ ଧୀରେ। ବହୁତ ଲୋକ ଯାଉଥିଲେ, କିଛି ଲୋକ ମଧ୍ୟ ଫେରିକି ଆସୁଥିଲେ। ଆଉ ତା ଉପରେ ସିକ୍ୟୁରିଟି ବି ଅଛନ୍ତି, ଏମିତି ନୁହେଁ କି ଖାଲି ଅଛି। ତା ଭିତରେ ସିକ୍ୟୁରିଟି ଅଛନ୍ତି, କାରଣ କୋଉଠି କ'ଣ ଛୋଟ ପିଲା ଯାଉଛନ୍ତି, ବଡ଼ ଲୋକ ଯାଉଛନ୍ତି, କୋଉଠି କ'ଣ ହେଇଯିବ, ସେଥିପାଇଁ ସେଥିପ୍ରତି ଧ୍ୟାନ ପ୍ରପରଲି ଦିଆହେଇଛି। ସେଠି 2-3 ଜଣ ସିକ୍ୟୁରିଟି ଗାର୍ଡ଼ ବି ବୁଲୁଛନ୍ତି, ସେମାନେ ବତଉଛନ୍ତି କୋଉ ପଟେ ଯିବେ, କୋଉ ପଟେ ଆସିବେ, ଆଉ ଦୂର ପାଖକୁ ଗଲାବେଳେ ଜଣାଉଛନ୍ତି। ଆଉ ଏଇଠୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ଯେମିତି ଆପଣମାନେ ମୋ ରିଲରେ ଦେଖିଥିଲେ ଯେ ପୁରା ହାଇଦ୍ରାବାଦ ଏଠୁ ପୁରା ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ପୁରା ଏରିଆଟା ଆପଣ ଦେଖିପାରୁଛନ୍ତି କେମିତି ଦେଖାହେଉଛି ପବନ ସହିତ। ଆଉ ଏ ଦୃଶ୍ୟ ମୁଁ ମାନେ ବର୍ଣ୍ଣନା କରିପାରୁନି ସେ ଟାଇମ୍ କେମିତି ଲାଗୁଥିଲା। ବହୁତ ମଜା, ବହୁତ ସୁନ୍ଦର ଲାଗୁଥିଲା ଜାଗାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେନ୍ ଆମେ ଏଇଟା ରିଟର୍ଣ୍ଣ କଲୁ। ଆମେ ଯାଇଥିଲୁ ଗୋଟେ ବାଟ ଦେଇକି, ଫେରିବା ପାଇଁ ଏଠି ଆଉ ଗୋଟେ ବାଟ ରଖାହେଉଛି। ସେ ଟାଇମ୍ରେ ମୁଁ ଭାବୁଛି, ଯେତେବେଳେ ରାଜା ମହାରାଜା ମାନେ ଏଠି ରାଜୁତି କରୁଥିବେ, ଏସବୁ ଜିନିଷକୁ ବୁଲୁଥିବେ, ଏଇ ଜାଗାରେ ବୁଲୁଥିବେ ପରେ ସେ ଟାଇମ୍ରେ ବାହାର ଲୋକ ଏସବୁକୁ ଦେଖିପାରୁନଥିବେ। କିନ୍ତୁ ଆଜି ଆମେ ଟିକେଟ୍ କାଟିକିନା ସେ ଜାଗାକୁ ବୁଲୁଛୁ, ଦେଖୁଛୁ, କିନ୍ତୁ ଏଠି କେହି ନାହାନ୍ତି କି ରାଜା ମହାରାଜା ନାହାନ୍ତି। ତ ଏତିକି ବୁଲି ସାରିଲା ପରେ ସନ୍ଧ୍ୟା ହେଇଥିଲା। ଦେନ୍ ଏଠି ୟାଙ୍କର ଗୋଟେ ଲାଇଟିଂ ଶୋ ବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ଯେଉଁଥିରେ କି ସେମାନେ ଗୋଲକୋଣ୍ଡାର ହିଷ୍ଟ୍ରି ବିଷୟରେ କୁହନ୍ତି। ଆଉ ଏଠି ଲାଇଟ୍ ପ୍ରୋଜେକ୍ଟର ଲାଗିଛି ଆଉ ସେଇ ଦୁର୍ଗରେ ହିଁ ଲାଇଟିଂ ପଡ଼ିବ, ସେଇଠି ଆପଣ ଦେଖିବେ। ଆର ଯେଉଁ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା, ବହୁତ ମଜା ଲାଗିଲା। ଆପଣ ନିଶ୍ଚିତ ଯଦି ଏଠି ହାଇଦ୍ରାବାଦରେ ରହୁଛନ୍ତି, ନିହାତି ଯାଇକି ଦେଖନ୍ତୁ ଆଉ ଆପଣ ଟିକେ ଶୁଣନ୍ତୁ କେମିତି ତାର ଆସୁଛି ଭଏସ୍ରେ। ବହୁତ ଭଲ ଲାଗୁଥିଲା।
Inscribed in the scrolls of the past, I am the tale that's meant to last.
Come, I'll take you on a journey to show and share it all with you. Fort Golconda. The name is interesting, just like its rich history.
ଆଉ ଇଏ ହେଉଛି ସେମାନେ ଯେତେବେଳେ କହିନୂର ବିଷୟରେ ବର୍ଣ୍ଣନା କରୁଥିଲେ।
चश्मे बदूर अल्लाह का नूर, शामिल उसमें ज़रूर। सबसे जुदा दुनिया जहां जिस पे कुर्बान शान हिंदुस्तान कोहिनूर।
ଏଇସବୁ ଦେଖିଲେ ସେଥିରେ ଗୋଟେ ଅଲଗା ହିଁ ଫିଲ୍ ଆସୁଥିଲା। ମୁଁ ଆର ଟାଇମିଂ ଯଦି ମୁଁ ଆପଣଙ୍କୁ କହିବି, 2ଟା 3ଟା ଶୋ ଏମିତି ଷ୍ଟେଜ୍ ହେଉଛି ଆଉ 7:45 ଥିଲା ଆମେ ଯେତେ ଯାଇଥିଲୁ। ଏଇଟା ଇଂଲିଶ ପ୍ରୋଗ୍ରାମ୍, ମାନେ ଇଂଲିଶ ଲାଙ୍ଗୁଏଜରେ ଥିଲା। 8:45ରେ ତେଲୁଗୁ ୟା ହିନ୍ଦୀ ଅଛି ତାର। ଆଉ ଏଣ୍ଟ୍ରି ପ୍ରାଇସ୍ 140 ପର୍ ପର୍ସନ୍ ଥିଲା। ଯେତେବେଳେ ପ୍ରୋଗ୍ରାମଟି ସରିଯିବ, ଏଇଭଳିଆ ପୁରା ଲାଇଟିଂ ଦିଆ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଠି ସମସ୍ତେ ଫଟୋ ବି ଉଠାଉଛନ୍ତି। କିଛି ସମୟ ପାଇଁ ସେଟା ଦିଆଯାଏ, ତ ଆମେ ବି ଟିକେ ଫଟୋ ଉଠେଇଥିଲୁ। ସାରିକି ଆମେ ଫେରିଲୁ, ଯେହେତୁ ଆମେ ବହୁତ ଟାଇମ୍ ପୂର୍ବରୁ ଯାଇଥିଲୁ, ପୁରା ଶୋଷ ଲାଗୁଥିଲା। ବାହାରେ ଗୋଟେ ଲେମ୍ବୁ ସୋଡ଼ା ବିକ୍ରି ହେଉଥିଲା, ଟିକେ ପିଉଥିଲୁ, ଯାହାର ବହୁତ ସୁନ୍ଦର ତାର ଟେଷ୍ଟ ଥିଲା। ଗୋଲକୋଣ୍ଡାର ମେମୋରିକୁ ନେଇକି ଆମେ ଘରକୁ ଫେରିଲୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।